ହେ ମା ଝାଞ୍ଜିରି ମଙ୍ଗଳା ମା, ମା କଟକ ଜନ୍ନି, ହେ ମା ଥାନାପତି, ମତେ କୁକୁର ଜନ୍ମଟା ଦେଇଥାନ୍ତୁ, ମୋ ଜୀବନ ସାର୍ଥକ ହେଇଯାଇଥାନ୍ତା।
ହେ ବୁଆ, ତୁ ଏମିତି କଣ କହୁଛୁ ବା? ହଁ, ତୋର ତ ଯାହା ଦରକାର ମୁଁ ଯୋଗେଇ ଦଉଛି, ପୁଅ ଭଳିଆ ତତେ ରଖିଛି, ପୁଣି ଏମିତି କଣ କହୁଛୁ?
ହଁ, ଯେତେ ମାଗିଲେ ଯାହା ଦଉଛ ସବୁ ଜାଣନ୍ତି ଯେ ମୁଁ କଣ ଜାଣି।
କଣ କହିଲୁ କି?
ନାଇଁ, ମୁଁ କହୁଥିଲି ମା, ମୁଁ ଯେତେବେଳେ ଗାଁରୁ ଫେରିଲି ନାଇଁ ଲୋ ବୋପା ଲୋ, ସେ ରାସ୍ତା କରରେ କେଡ଼େ କେଡ଼େ ପୋଷ୍ଟର, ସେ ହିରୋ ହିରୋଇନଙ୍କର ଫଟୋ ତ ଅଛି ଅଛି, କୁକୁର ପାଞ୍ଚ ଛଅଟା ତାଙ୍କ ଫଟୋ ଅଛି। ମୁଁ କୁକୁର ହେଇଥିଲେ ମୋ ଜୀବନ ନଷ୍ଟ ହେଇଥାନ୍ତା।
ହେ ଭଗବାନ!
ମୁଁ ଜାଣିଥିଲି ତମର ଆକ୍ଟିଂ କରିବ ବୋଲି ଗୋଟେ ଇଚ୍ଛା ଅଛି, ହେଲେ କୁକୁର ହବା ପାଇଁ କାଇଁ ମନ ବଳଉଛ ବା?
ହଁ, ମୋ ଇଚ୍ଛା ଇଚ୍ଛାରେ ମଲାଣି, ଏଇ ବର୍ଷ ହେଇଗଲାଣି। ମୁଁ ଆଇଲା ବେଳେ ଖାଲି ଭାବୁଥିଲି ବା, ଯଦି କୁକୁର ହେଇଥାନ୍ତି ମୋ ଫଟୋ ଥାନ୍ତା ପୋଷ୍ଟରରେ। ଏଠି ପଢି ପଢି ମୋ ଜୀବନ ଗଲା, ବେକାର ହେଇଗଲା।
ବୁଝିଲ ହଳ ଭାଇ, ତମେ ବ୍ୟସ୍ତ ହଉନି। ଏ ହାଣ୍ଡିଶାଳେ ରହିକି ତମେ ଯେତେ ଫେମସ୍ ହେଇଗଲଣି, ଖୁବ୍ ଶୀଘ୍ର ସିନେମାରେ ଆକ୍ଟିଂ କରିବ।
କୁକୁର ହେଇଥିଲେ ଆଠୁ ବେଶୀ ଫେମସ୍ ହେଇଥାନ୍ତି।
ଛି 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 ଛି, ମୋରି ବେକରେ ତୋ ଭଳିଆ ଲୋକ ଆସି ଝୁଲିବାର ଥିଲା, ବୁଝିଲୁ? ମୋ ଭାଗ୍ୟ ଖରାପ, ଭାଗ୍ୟ ଦୋଷ ମୋର, ଆଉ କିଛି ନୁହଁ। ସାରେ, ସେ ପୋଷ୍ଟର କଥା କହିଲା ବେଳେ ମୋ ମନେ ପଡିଗଲା, ଆଜି ଆମର ଯୋଉ ହିରୋ ହିରୋଇଣୀ ଆଉଛନ୍ତି, ବୁଝିଲୁ, ସେମାନେ ସେ କୁକୁର ଫିଲ୍ମର ବା।
ହଁ, ସେଇ ଯୋଉ କୁକୁର ପୋଷ୍ଟର?
ହଁ, ହଁ, ଦୀପକ ଆଉ ରାଗିଣୀ।
ହିରୋ ଏ ସିଏ ଆଉଛନ୍ତି?
ହଁ, ହେଇଗଲା ନା?
ଦେଖି
ଏ ଅନା, ତାଙ୍କୁ କହିଦବୁ ପୋଷ୍ଟର ଭିତରୁ ଗୋଟେ କୁକୁର ମୁଣ୍ଡ ବାହାର କରି ତୋର ଏଇଠୁ ଗୋଟେ ଫଟୋ ନେଇକି ଲଗେଇଦବ। ଏମିତି 8 10ଟା କୁକୁର ମୁହଁ ଆଉ ତା ଭିତରେ ହଳର ମୁହଁ, ବଢିଆ ଦିଶିବ।
ମା, ମୁଁ ଅଭିମାନ କହୁଥିଲି ନା, ମୁଁ ସେମିତି କହୁନି ନା।
ଆଉ ସେମିତି କହିବୁନି, ମୋ ଛାତିକୁ ବାଧୁଛି।
ନାଇଁ। ନାଇଁ ମା।
ହେଲା ଲୋ, ହେଇ ଠକ ଠକ ହେଲାଣି, ଯା ଯା, ଆସିଯିବେଣି, ଯା।
ଆଇଲେ?
ହଁ ବା,
ମା।
ଜଲ୍ଦି ଯା।
ପ୍ରେମ ଏକ ଚଲା ବାଟ, ଚାଲିବାକୁ ହୁଏ।
ଚାଲିବାକୁ ଭଲ ଲାଗେ ଥିଲେ ସାଥିଟିଏ।
ସେ ହିରୋଇନ ଦେଖିଲା ମାନେ ଖାଲି ହାତକୁ ମାଡି ବସୁଛି, ବୁଝିଲୁ ନା? ପ୍ରେମୀଟା ଏକଦମ, ବୁଝିଲୁ? ଆକ୍ଟିଂ କରିବ ବୋଲି ଜଣା ପଡୁଛି ନା?
ଗେଟଅପ୍ ରୁ ହିଁ ଜଣା ପଡୁଛି।
ହଁ।
ମା, ସିନେମାଠୁ ତ ଆହୁରି ବେଶୀ ସୁନ୍ଦର ଦେଖାଯାଉଛି।
ହଁ, ବେଶୀ ସୁନ୍ଦର ଦେଖାଯାଉଛନ୍ତି। ହେଁ, ଯା ହଉ, ଆଉ ଯା ଟିକେ ପିଇବା ପାଇଁ କଣ ନେଇ ଆ, ହେଲା?
ସାଙ୍ଗେ ସାଙ୍ଗେ ନା।
ଯା ହଉ ଦୀପକ, ରାଗିଣୀ, ଏତେ ଦିନ ପରେ ତମମାନଙ୍କ ପାଳି ପଡିଲା, ହଁ, ମୋ ହାଣ୍ଡିଶାଳକୁ ଆସିବା ପାଇଁ।
ନା, ମୁଁ ବି ଏକ୍ସାଇଟେଡ ଥିଲି କେବେ ଖୁଡିଙ୍କ ଡାକରା ଆସୁଛି।
ଡାକରା ଆଉଛି। ନାଇଁ କି?
ଖାଇବୁ।
ଖାଇବା ଖାଇବୁ ନା? ଇଏ ବଙ୍ଗାଳୀ କଣ କହିଲାଣି ଓଡିଆ, ଖାଇବା ଖାଇବୁ।
ମୁଁ ତ ସେୟା ଡରୁଛି, କାହିଁକି ନା
କହୁଛି କହୁଛି।
କହୁଛି ନା ଟିକେ ଟିକେ।
ନା, ସେମିତି ହବନି, କାହିଁକିନା ଯେହେତୁ ଓଡିଆ ମୁଭି କରୁଛ ମାନେ ଟୋଟାଲି ଓଡିଆରେ ହିଁ କହିବା ପାଇଁ ପଡିବ।
ଟୋଟାଲି ଓଡ଼ିଆରେ କହୁଛି।
ହଁ, ଠିକ ଅଛି।
ଦେଖ କେତେ ମାନେ ସୁଇଟଲି କହିଲା, ଟୋଟାଲି ଓଡିଆରେ କହୁଛି। ହେଁ ରାଗିଣୀ, ପ୍ରୋଗ୍ରାମ ଦେଖିଛୁ ଆଗରୁ କେବେ?
ହଁ, ମୁଁ ଦେଖିଛି, ମତେ ବହୁତ ଭଲ ଲାଗେ, ମତେ ଖାଇବାଟା ବହୁତ ଭଲ ଲାଗେ।
ଖାଇବାକୁ ବହୁତ ଭଲ ଲାଗେ।
I am a very foodie person.
Foodie person ନା? ଝଡି ଯାଇଛି ଟିକେ।
ହଁ, ଏବେ ଯୋଉ ଆମର ନୂଆ ମୁଭି ଆସୁଛି ସେଥିପାଇଁ ମୁଁ ତାକୁ କହିଥିଲି ଟିକେ ଡାଏଟ୍।
ତୋ କଥାରେ ଏବେ ଆଜିକାଲି ଉଠବସ କରୁଛି ନା କଣ?
ନାଇଁ, ମତେ ଶୁଣିବା ପାଇଁ ପଡିବ ନା ଫ୍ୟାନ୍ସ ମାନଙ୍କ ଠାରୁ ଯେ ମୋଟି ହିରୋଇନ ସହିତ କାମ କଲୁ।
ଆଚ୍ଛା ଆଚ୍ଛା।
ସେଇଥିପାଇଁ।
ଆଉ ରାଗିଣୀ, ତୋ ଘର କୋଉଠି କହ?
ମୋ ଆକ୍ଚୁଆଲ ଘର ହେଉଛି ବାଙ୍କୁଡ଼ା, ୱେଷ୍ଟ ବେଙ୍ଗଲରେ, ବଟ୍ ଆମେ ରହୁଛୁ କଲିକତାରେ।
କଲିକତାରେ? କଲିକତାରେ କୋଉ ଜାଗାରେ?
କଲିକତା it is near by South City.
South City ଜାଗା ନାମଟା କି বলো?
যা, নিশ্চয়। এটা হচ্ছে কালিকাপুর।
কালিকাপুর, আচ্ছা, ওখানকার মেয়ে।
ওখানকার।
ওটা টালিগঞ্জে?
হ্যাঁ, কাছাকাছি।
কাছাকাছি না? হ্যাঁ হ্যাঁ।
ଆଗେ ରସ ପିଇ ଦିଅ।
হ্যাঁ, ଦେ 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 ଦେ।
ଆମେ ରସ ପିଇ ଦିଅନ, ପିଇ ଦିଅନ।
থেকে বলো।
ବଙ୍ଗାଳୀରେ ପିଇ ଦିଅ ନାହିଁ, খেয়ে নিন।
ହଁ, ଆମ୍ବର ରସ ଖିଏ ନିଅନ।
ନାଇଁ ତ କହ ପାନ করে ନାও, ତା ମାନେ ପିଇ ଦିଅ ଶୁଦ୍ଧ ଭାଷାରେ, ହେଲା?
ଆମ୍ବ ରସ ପାନ করে ନିଅ।
ଆଚ୍ଛା ରାଗିଣୀ, ତୁ ତ କାଲକାଟାର ଝିଅ, ଆସିଲୁ କେମିତି, ଇମ୍ପୋର୍ଟ କେମିତି ହେଲୁ କଲିକତାରୁ ଆମର ଓଡ଼ିଶାକୁ?
ଓଡ଼ିଶା ଆକ୍ଚୁଆଲି ऐसे मतलब ମୁଁ କଲିକତାରେ ଫାର୍ଷ୍ଟ ଫିଲ୍ମ ମୋ ରିଲିଜ୍ ହେଲା, ତାପରେ ମୋତେ ମତଲବ ମୁଁ ଶୁଣିଲି କି ଗୋଟେ ଓଡ଼ିଆ ପିକ୍ଚର ହେଉଛି ଗଡ଼ବଡ଼, ସିଦ୍ଧାନ୍ତ ମହାପାତ୍ର ତା ହିରୋ।
ତ ସେଥିପାଇଁ ପ୍ରଡ୍ୟୁସର ଡିରେକ୍ଟର ମାନେ ମୋ ସାଙ୍ଗରେ କଥାବାର୍ତ୍ତା କହିଲେ, ତ ଷ୍ଟୋରିଟା ବହୁତ ଭଲ ଲାଗିଲେ। ତାପରେ ମୁଁ ଓଡ଼ିଆରେ ଆସିଗଲି। ତାପରେ ତ ଓଡ଼ିଆ ଗୋଟେ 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 ଚାଲିଛି।
ହାଣ୍ଡିଶାଳରେ ବୋଧେ ପ୍ରଥମ ଥର ଜଣେ ନାୟିକା ଏମିତି ଆସିଛନ୍ତି ଯେ ଓଡ଼ିଆ ବଙ୍ଗାଳୀ ମିଶେଇକି ଏମିତି ଖିଚଡ଼ି କରିଦଉଛି। ଆଜ୍ଞା, ବୁଝି ହଉଛି ତ?
ଭାବିଥିଲ ଯେ ମୋ ସହିତ କାମ କରିବା ସୁଯୋଗ ମିଳିବ?
କେବେ ବି ଭାବିନି ମୁଁ। ମୋତେ ବହୁତ ଇଚ୍ଛା ଥିଲା କି ମୁଁ ଦୀପକ ସାଙ୍ଗେ କେବେ କାମ କରିବି।
ମୁଁ ସେଇଟା ହିଁ ଜାଣିବା ପାଇଁ ଚାହୁଁଥିଲି।
ଇରେ ରିଏଲି? ହଁ, ଦୀପକ କେମିତି ଚିହ୍ନିଲ? ଖୁଦ ମିଛ ଗୁଡା କହୁଛି, ଧରା ପଇଲା, ଦେଖିଲୁ ତ?
ନା, ସିଏ ଆଗରୁ ମୋର ମୁଭିର ଗୀତ ଦେଖିଥିଲା
ହଁ, ଓହୋ,
ହଁ, ଓ ଚାନ୍ଦନା ତାରା।
ଆଉ ତାର ଥିଲା ଇଚ୍ଛା ମୋ ସହିତ। ଚାନ୍ଦନା ତୁମେ ତାରା ଓ ଯୋଉ ସପନ ନାୟିକା।
ମାନେ ଏଇଟା ତା ମାନେ ଦୀପକ ତୁ କଣ କହୁଛୁ, ତୁ କୁହା ବୋଲା କରି ତାକୁ ଆଣିଛୁ?
ହଁ,
ନାଇଁ ନା, ମୁଁ କୁହା ବୋଲା କରିକି ଆଣୁନି।
ହଁ ହଁ ହଁ, ସେୟା ଲାଗୁଛି ମତେ ଯା। ହେଲା, ପ୍ରଡ୍ୟୁସରକୁ କହିଥିବୁ ତାକୁ ହିଁ ଆଣ, ତାକୁ ହିଁ ଆଣ, ତାକୁ ହିଁ ଆଣ, ସେଥିପାଇଁ ବୋଧେ ଆଇଛି ନା କଣ?
ନାଇଁ, ଯେହେତୁ ଆମେ ସାଙ୍ଗ ହେଇକି ଏଇ ମୁଭି କରିଛୁ ତମେ ଥିଲେ ସାଥିରେ।
ଏଇ ଯୋଉ ଗୋଟେ ପୋଷ୍ଟର ଦେଖିଲୁ କୁକୁର ସବୁ ତ, ହଁ, ମେଞ୍ଚା ଖଣ୍ଡେ କୁକୁର, ତା ଭିତରେ ତୋର ଫଟୋ ଦେଖିଲି।
ହୁଁ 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 ଫଟୋ ଅଛି।
ହଁ, ସେ କଣ ଫିଲ୍ମ କଣ କହିଲୁ ମତେ?
ସଞ୍ଜୟ ନାୟକ ଡିରେକ୍ଟର, ଜାଣିଥିବେ ସଞ୍ଜୟ ଭାଇ ଓଡ଼ିଶାରେ ଅଧିକ ମୁଭି କରିଛନ୍ତି।
ହଁ, ହୁଁ ହୁଁ,
ଆଉ ତାଙ୍କ କ୍ୟାମ୍ପରେ ଫାର୍ଷ୍ଟ ଟାଇମ୍ ମୁଁ ପ୍ରଥମ ଥର କରୁଛି।
ପ୍ରଥମ ଥର କରୁଛୁ। ଆଚ୍ଛା,
ଯେତେବେଳେ କାହାଣୀ ମୋତେ ଶୁଣେଇଲେ, ଫାଷ୍ଟରୁ କୁକୁର ବିଷୟରେ କିଛି କହିଲେନି।
ଆଉ ମଣିଷ ବିଷୟରେ କହିଲେ?
ହଁ, ମାନେ ଯେମିତି ଫ୍ୟାମିଲିରେ ସବୁ କାହାଣୀ, ରୋମାନ୍ସ, ଲଭ୍, ଇମୋସନ୍।
ହଁ ହଁ,
ଆମେ ଦୁଇ ଜଣ ହିଁ ଥିଲୁ, ସିଏ ବି।
ତତେ କୁକୁର ବିଷୟରେ କହିଥିଲେ ନା?
ନା, ତାପରେ ସେ କହିଲେ କି ଗିମିକ୍ସ,
ତାପରେ ଲାଷ୍ଟକୁ ଆମକୁ ଏଲାବୋରେଟ୍ କରେ ଯେ ଫିଲ୍ମର ହେଉଛି ସବୁଠୁ ଯୋଉଟାକି ଏକ୍ସ ଫ୍ୟାକ୍ଟର ଅଛି, ସେଇଟା ହେଉଛି
ମେନ୍ କୁକୁର।
that is
କୁକୁର।
ମାନେ ମୁଁ ଭାବିଲି କାଳେ ତମେ ସୁଟ୍ ମାନେ ସୁଟିଂକୁ ଯାଇଥିବ, ହଠାତ୍ ଦେଖିଲା ବେଳେ ମେଞ୍ଚା କୁକୁର।
ନା ନା, ସେମିତି କିଛି ନାହିଁ।
ନାଇଁ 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 ନାଇଁ। ତାପରେ ଗୋଟେ କଥା ହେଉଛି, ଫାଷ୍ଟ ଯେତେବେଳେ ଶୁଣିଲି ଟିକେ ବି ନର୍ଭସ୍ ଲାଗିଲା, କାହିଁକିନା ଆମେ ଡେ ଟୁ ଡେ ଲାଇଫ୍ରେ ଗୋଟେ କୁକୁରକୁ ହ୍ୟାଣ୍ଡେଲ୍ କରିବା କେତେ ଡିଫିକଲ୍ଟ।
ହଁ,
ବହୁତ ଟଫ୍ ବି ଥିଲା ଆମ ସୁଟିଂ।
ଆଉ ହଁ, ତାପରେ 8ଟା କୁକୁର ସଞ୍ଜୟ ଭାଇ କହିଲେ ଏଥିରେ ଅଛନ୍ତି, ତମେ ଆକ୍ଟିଂ କରିବାକୁ ପଡ଼ିବ। ସେମାନେ ସମସ୍ତେ ମୋ ଫ୍ରେଣ୍ଡ, ମୁଁ ତାଙ୍କ ମାଲିକ।
ହେଲେ ବାପ କାମୁଡ଼ା କାମୁଡ଼ି କରିନି ତ?
ଆଉ ନାଇଁ, ସେମାନେ ସମସ୍ତେ ଟ୍ରେଣ୍ଡ ଡଗ୍ସ।
ନା, ମୋ ଗୋଟେ କୁକୁର ଥିଲା, ତା ବି ଗୋଟେ କୁକୁର ଥିଲେ ରୋମିଓ,
ମୋ କୁକୁର ନାଁଟା ଥିଲା ରୋମିଓ, ତାର ହେଉଛି
ହଁ,
ଜୁଲି,
ଜୁଲି।
ଜୁଲିଏଟ୍ ହେବା କଥା ନା, ଆଉ ଜୁଲି କ'ଣ?
ମାନେ ଜୁଲିଏଟ୍ ସେ ଜୁଲି ସର୍ଟ।
ଜୁଲି।
ଜୁଲି ଆଉ ହଁ, ସର୍ଟ ଫର୍ମ।
ଆଚ୍ଛା, ତାପରେ ତାଙ୍କର ପ୍ରେମ ହେଇଗଲା କୁକୁର
ହଁ,
କୁକୁର
କୁକୁରର ନା କ'ଣ?
କୁକୁରମାନଙ୍କର ତ ପ୍ରେମ ଅଛି ବହୁତ,
କୁକୁର ପ୍ରେମ,
ଏ ବୁଆ,
କୁକୁର ମାନେ ପାଇଁ ଆମ,
କୁକୁରମାନଙ୍କର ପ୍ରେମ ଅଛି, ବାହାଘର ବି ଅଛି।
ହଁ, ଆଉ
ହଁ,
ହଁ, ଫିଲ୍ମରେ
ଏଇ ଏତେ ଗୁଡ଼ା ଯୋଉ ପୋଷ୍ଟର ଦେଖୁଛି ସେଗୁଡ଼ା କ'ଣ ତୋ ପିଲା?
ତା
ସେମାନଙ୍କର ସବୁ ସାଙ୍ଗ, ସେମାନେ ସବୁ।
ସାଙ୍ଗ
ହଳ କହିବି ତାଙ୍କୁ, କହିବି କହିବିନି ନା?
ନାଇଁ ମା, ନାଇଁ ମା, ମା ମା,
ହଉ ହଉ ହଉ।
ଏ ଫିଲ୍ମରେ ମୋର ଆକ୍ସନ୍ ପାର୍ଟଟାକୁ ଆମ ଡିରେକ୍ଟର ଚେଷ୍ଟା କରିଛନ୍ତି ଟିକେ ହାଇକ୍ କରିବା ପାଇଁ।
200 ଟଙ୍କା ନେଇ ଇଲେକ୍ସନରେ ମୁର୍ଦାବାଦ ଜିନ୍ଦାବାଦ କହିବା ଲୋକ ତୁ କେବେଠାରୁ ସିଝେଇଲୁଣୁ ବେ? ତୁ ମତେ ସିଝେଇବୁ? ନାଇଁ ରେ, ମୁଁ ତତେ ସେକିବି ପରଟା ସେକିଲା ଭଳିଆ। ଟିକେ ଟିକେ ନାଲି ପଡିଯାଉଥିବୁ ଆଉ ଟିକେ ଟିକେ ପଡିଯାଉଥିବୁ।
ପାଠଶାଠ ସାରି ଆଲବମରେ ଆସିଲୁ ତ, ବହୁତ ଭଲ ନାଚୁଲ, ଆମେ ଦେଖିଛୁ।
Thank you, thank you,
ନାଇଁ ହଳ? ହଁ, ଏ
ହଁ ହଁ,
thank you,
ଯେତିକି ହିରୋ ଆମର ଓଡ଼ିଶାରେ ଅଛନ୍ତି ସବୁଠୁ ତୁ ଭଲ ନାଚୁ, ଏଇଟା ସତ କଥା।
thank you, thank you.
ହେଲା, ଇଏ ନାଚ ଫାଚ କୁଆଡ଼େ ଶିଖିଥିଲୁ ନା କ'ଣ ବା?
ସେଇଟା ଛୋଟବେଳୁ ମାନେ ମୋର ମନେ ପଡ଼ୁଛି, ଫୋର୍ଥ ୟା ଫିଫ୍ଥ କ୍ଲାସ୍, ରିଦିମ୍ ବାଜିଲେ ମାନେ ମୁଁ ଟିଭିରୁ ଦେଖିକି ଡାନ୍ସ କରେ।
ହଁ, ହୁଁ,
ଆଉ ସେଇଟା ମୋର ଧୀରେ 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 ସ୍କୁଲ କଲେଜେସ୍ ମାନଙ୍କରେ ସେଇଟା ହଁ ଫୋକସ୍ ହେଲା।
ଚାଲିଲା ନା?
ମୋ ଡାନ୍ସ ପ୍ରତି ମୋର ଟିକେ ରୁଚି ବଢ଼ିଲା।
ହୁଁ,
ମୁଁ ମୁଭିରୁ ଦେଖିକି ହିଁ ଯାହା ଡାନ୍ସ ଶିଖିଛି ଆଉ ଘରୁ ଇନ୍ସପାୟାର୍ଡ ହେଇଛି, ସେମିତି କାହାଠାରୁ ଟ୍ରେଣ୍ଡ ହେଇନି।
ହଁ,
ଆଉ ତାପରେ ଲୋକମାନେ ସେତିକି ଭଲ ପାଇଲେ ମୋ ଡ୍ୟାନ୍ସକୁ।
ମୁଁ ତ ତୋର ଗୋଟେ ମାନେ ବଡ଼ ଫ୍ୟାନ୍ ତୋର ଯୋଉ ମାନେ ନାଚର, ବୁଝିଲୁ
Thank you, thank you ବାପା।
is a very good dancer, ବହୁତ ଭଲ।
ନା, ବହୁତ। ଆଉ ତୁ କେନ୍ତା ନାଚୁ? କଷ୍ଟ ହୁଏ ନଚା ନଚି କରିବା ପାଇଁ?
କଷ୍ଟ ହଉନି, ମତେ ଏନ୍ଜୟ ଲାଗେ ମାନେ ଡାନ୍ସ କରିବା।
ନା, she is very expressive.
ହୁଁ ହୁଁ
Expression ରାଗିନୀର ବହୁତ ଭଲ କ୍ୟାମେରାରେ।
ହୁଁ ହୁଁ। ଆଚ୍ଛା, ମୁଁ ହଁ
ଶାଶୁମା, ଏ ଟିକେ ମସଲା ଟିକେ ଦେଖିଦେବେ।
ହଉ, ତମମାନେ ଟିକେ ପିଉଥା, ମୁଁ ଟିକେ କହିଦେଇକି ଆସେ।
ଓକେ।
ହଁ, କେମିତି ହବ ରୋଷେଇ। ସବୁବେଳେ ଖାଲି ଗପିଲା ବେଳେ ଡାକି ଦଉଛୁ, କିଛି ମନେ ରଖିପାରୁନୁ? ଏରେ ହଳ, ସବୁ ରେଡି କରିଛୁ ନା ନାଇଁ?
ମୁଁ କ'ଣ ଡାକିଛି? ମୋର ସବୁ ମନେ ଅଛି।
ମନେ ଅଛି ଟି?
ହୁଁ ହୁଁ, ହଁ, ତାକୁ ଚାପିକିରି ସାଇଜ, ହଁ,
ଆରେ ପନିର ଆଣିଛୁ ତ? ଆଣିକି ତାକୁ ସାଇଜ୍ ସାଇଜ୍ କାଟି ଦେଇଛୁ, କାଟି ଦେଇ ପେଟ ଚିରି ତା ଭିତରେ ଆମର ଯୋଉ ଗ୍ରୀନ୍ ଚଟଣି ପୁରେଇଛୁ, ପୁରେଇକି ତ ବା ଯୋଉ ଆମର ବେସନଟା ତିଆରି ହବ। ବେସନ ଟିକେ କ'ଣ ଲୁଣ, ଟିକେ ଆମର ଲଙ୍କା ପାଉଡ଼ର, ଟିକେ ଜିରା ପାଉଡ଼ର ହେଲା, ତାପରେ ଟିକେ ଧନିଆ ପତ୍ର କଟା ହେଲା, ଆଉ ଟିକେ ଅଦା ରସୁଣ ପେଷ୍ଟ ଗୋଳେଇ ଦେବି।
ଲଙ୍କା ପାଉଡର।
ତାକୁ ଟିକେ ବହଳିଆ ବହଳିଆ କରିବୁ, ଆଉ କ'ଣ ବେଶୀ ଆଞ୍ଚ ଅଧିକା କରିବୁନି, ଜଳିଯିବ ହେଲା।
ଧିମା ଆଞ୍ଚରେ ହବ ଆଉ।
ହଁ, ଆଉ ଆମର ଏଇ ଯୋଉ ସାରୁ, ବୁଝିଲୁ, ସାରୁ ସରଗମ କରିବା ପାଇଁ କ'ଣ କରିବୁ, ସାରୁଟା ସିଝେଇକି ଚୋପା ଫୋପା ଛଡ଼େଇକି ତ ସେ ରଖିଥିବ।
ହଁ,
ତାପରେ ତ ମସଲା କରିବୁ, ଆଉ କ'ଣ ମସଲାରେ କ'ଣ କି ଖାଲି ଟିକେ ଜିରା ଆଗ ପକେଇବୁ। ଜିରା ପକେଇଲା ପରେ ଟିକେ କସୁରୀ ମେଥି ପକେଇବୁ। କସୁରୀ ମେଥି ପକେଇଲା ପରେ ପିଆଜ ଟିକେ ଯେମିତି ଜରି ଆସିବ, ତାପରେ କ'ଣ କରିବୁ, ତା ଭିତରେ ଆମର ଟିକେ ବିଲାତି ଟିକେ ଗ୍ରାଇଣ୍ଡିଙ୍ଗ କରି ତା ଭିତରେ ପକେଇଦେବୁ, ବୁଝିଲୁ। ତାପରେ ତ ଆମେ ଯେମିତି ତିଆରି ଆମର ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ଦେଇକି ଯେମିତି ଟିକେ ମାନେ ଜୁକଜୁକିଆ ଜୁକଜୁକିଆ ଯେମିତି ହେଇଯିବ।
ଆଉ ଅଦା ରସୁଣ ପଶି ପଡ଼ିବନି?
ହଁ, ଅଦା ରସୁଣ ପେଷ୍ଟ ପଡ଼ିବ ଟିକେ, ଯେମିତି ଜୁକଜୁକିଆ ହେଇଥିବ।
ହଁ,
ଯୋଉ ସାରୁଟା ଛଡ଼େଇ ଗୋଲ ଗୋଲ ଯୋଉ ଛୋଟ ଛୋଟ ସାରୁ ରଖିଛୁ ତ?
କୁଆ ସାରୁ ତ। ଆଉ
ହଁ, କୁଆ ସାରୁ। ତାପରେ ତା ଭିତରେ ପକେଇଦବୁ, ଭଲରେ କରିବୁ। ହଁ, ଲୁଣ ଫୁଣ ଠିକ ସେ ବୁଝିକି ଦବୁ।
ମା
ହଁ। ଆଚ୍ଛା ଦୀପକ, ମୁଁ ଶୁଣିଛି ତୁ କୁଆଡେ ବଢିଆ ତବଲା ବଜଉ।
ହଁ, ବଜାଏ ମାନେ ବଜଉଥିଲି।
ହଁ,
ମୁଁ ବିଶାରଦ କମ୍ପ୍ଲିଟ୍ କରିଛି ତବଲାରେ।
ଆଚ୍ଛା।
ସ୍କୁଲିଂ ପିରିୟଡ଼ରୁ ଶିଖୁଥିଲି 6 7 କ୍ଲାସ୍ରୁ।
ଆରେ ବାବା,
ତାପରେ 6th year complete କଲି ସେଇଠି, ହଁ, ତବଲାରେ।
6th year! ଏ ବୁଆ, ବହୁତ ଶିଖିଛୁ ତ।
ଆଉ ତାପରେ ପରେ ଯେହେତୁ ଆଲବମ୍ ଇଣ୍ଡଷ୍ଟ୍ରି ମୋର କ୍ୟାରିୟର ଆରମ୍ଭ ହେଲା ଆଉ ଡ୍ୟାନ୍ସ।
ହଁ,
ଆଉ ହଁ, ମୁଁ ଏଇଠି ଗୋଟେ କଥା କହିବି, ଯେମିତିକି ଅଡ଼ିଏନ୍ସ ମାନେ, ଭିଉଅର୍ସ ମାନେ ମୋ ଡ୍ୟାନ୍ସକୁ ଭଲ ପାଉଛନ୍ତି, that is because of ସେ ଯେଉଁ ରିଦମ୍ ସେନ୍ସଟା ମୋ ପାଖରେ ଥିଲା।
ହୁଁ,
ତ ମୁଁ ଇଚ୍ ଆଣ୍ଡ ଏଭ୍ରି ବିଟ୍ଟାକୁ ଚେଷ୍ଟା କରେ 100% 100% ଦେବା ପାଇଁ।
ହଁ, ଠିକ ସେ ଧରି, ହଁ, ଧରିଆ। ତବଲା ତ ଶିଖୁଥିଲୁ ମାନେ ଗୀତ ବି ଗାଉଥିବୁ ନିଶ୍ଚୟ ଭାବରେ।
ହଁ, ଏମିତି ଟିକେ ଟିକେ ଗୁଣଗୁଣେଇ ଦିଏ।
ଗାଇଲୁ ଗାଇଲୁ ବାପା, ଗୋଟେ ତ ଫିଲ୍ମ ଗୀତ ଆମକୁ ଗାଇ ଶୁଣେଇଦେଲୁ।
ଆଉ ଏବେ ତ ଏଇ ଯୋଉ ନୂଆ ମୁଭି ରାଗିଣୀର ମୋର ଆସୁଛି, ତମେ ଥିଲେ ସାଥିରେ, ସେଇ ମୁଭିର ଗୋଟେ ବହୁତ ହି ସୁନ୍ଦର ରୋମାଣ୍ଟିକ ଟ୍ରାକ୍ ଅଛି।
ହୁଁ ହୁଁ ହୁଁ
ପ୍ରେମ ଏକ ଚଲା ବାଟ ଚାଲିବାକୁ ହୁଏ, ଚାଲିବାକୁ ଭଲ ଲାଗେ ଥିଲେ ସାଥିଟିଏ ହୋ,
ପ୍ରେମ ଏକ ଗୀତଟିଏ ଗାଇବାକୁ ହୁଏ।
ଗୀତଟି ଭଲ ଲାଗେ ଥିଲେ ମିତଟିଏ।
ଗୀତ ମୁଁ ତୋ ପାଇଁ, ମିତ ମୁଁ ତୋ ପାଇଁ, ହଜାରେ ଜନମ ଯାଏ। ତୋ ବିନା ଆଉ ମୁଁ କାହାର ନୁହେଁ।
ତୋ ବିନା ମୁଁ କାହାର ନୁହେଁ।
ବାह, ବଢିଆ ଗାଉଛି ଆଉ।
क्या बात है!
Thank you.
ନାଇଁ, ଟୋକା ଭଲ ନାଚୁଛି, ଗୀତ ଗାଉଛି, ତବଲା ବଜଉଛି, ଆକ୍ଟିଂ କରୁଛି, ଆଉ କ୍ୟାଁ ରହିଲା?
ମା,
ଆଉ କିଛି ନାହିଁ ତ ବାକି?
ସବୁ ଗୁଣର ଅଧିକାରୀ ମା।
ଆଉ କିଛି ବାକି ନାହିଁ।
ଆଉ
ନାଇଁ, ଭାବୁଛି ଏବେ
ହଁ,
ଗୁଣ ସମ୍ପୂର୍ଣ୍ଣ।
ନେକ୍ସଟ ମୁଭିରେ ଟ୍ରାଏ କରିବି ଏଇ ଯୋଉ ଗୁଣଟା ଅଛି।
ଗୀତ ଗାଇବା ପାଇଁ।
ପ୍ରେମା ଭାଇ ବି ମୋତେ କହିଛନ୍ତି, ଆମର ମ୍ୟୁଜିକ୍ ଡିରେକ୍ଟର ପ୍ରେମାନନ୍ଦ, ଏ ଫିଲ୍ମରେ ବି ମ୍ୟୁଜିକ୍ ସେ ଦେଇଛନ୍ତି।
ରେ ବାବା,
ଆଉ ସେ ବି କହିଛନ୍ତି, ଦେଖାଯାଉ ଅଡ଼ିଏନ୍ସ ମାନେ।
ବଢିଆ। ଇଏ ମୁଁ ଯାହା ଦେଖୁଛି, ଏ ଆମର ଯୋଉ ସବୁ ସିଙ୍ଗର ମାନେ ଅଛନ୍ତି ସବୁ ବସିବେ।
ନାଇଁ ନା, ସେମିତି ନାହିଁ।
ନାଇଁ ବା, ବସିବେ ପା। ମୁଁ ତ ଯୋଉ ହିରୋ ହିରୋଇଣୀକି ଡାକୁଛି, ସବୁତକ ଭଲ ଗୀତ ଗାଉଛନ୍ତି।
ଆମେ ଏମିତି ଯେମିତିକି ଖୁଡ଼ି, ମୁଁ ଏଇଠି କହିବି, କାହିଁକିନା ଆମେ ଯେହେତୁ ଲାଇନ୍ସ ଗାଇକି ଆମେ ଆକ୍ଟିଂ କରୁ ଗୀତରେ, ଲିପସିନ୍ ଗାଇକି, ସେଇଟା ଗାଇ ଗାଇ ଆମର ଗୋଟେ ପ୍ରାକ୍ଟିସ୍ ହେଇଯାଇଛି।
ହୁଁ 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 ଅଭ୍ୟାସ ହେଇଯାଏ। ହଁ
ଏକ୍ଜାକ୍ଟଲି, ଆମେ ସେଇଟାକୁ ଫିଲ୍ କରିକି ଯେବେ ବି ଏମିତି ସୋଜ୍ରେ ଯାଉ ଗାଇଦେଉ।
ହଁ।
ସେମିତି ନୁହଁ ଯେ ଆମେ ମାନେ ଆମର ଯେଉଁମାନେ ସିଙ୍ଗର ଅଛନ୍ତି ସେମାନଙ୍କ ଠାରୁ ଭଲ ଗାଇବୁ ବୋଲି।
ହଲୋ, ତତେ ଗୀତ ଆସେ ନା ନାଇଁ ବା?
ମତେ ଏତେ ଭଲ ଗୀତ ଆସେନି।
ଆଉ ଟିକେ ଟିକେ ଆସେ ନା ନାଇଁ?
ଯାହା ବି ଆସୁଛି।
ହଁ, ଟିକେ ଟିକେ।
ଗାଇଲୁ ଗାଇଲୁ ଟିକେ।
ମୁଁ ଗୋଟେ ହିନ୍ଦୀ ଗୀତ ଗାଉଛି।
ହଁ, ଗା ବା, ଯା ଗାଉଛୁ ଗା।
अजीब दास्तां ये, कहाँ शुरू कहाँ खत्म, ये मंजिलें हैं प्यार की, ना वो समझ सके ना हम, अजीब दास्तां ये दे।
ବଢିଆ। ଆଉ କୋଉ ଭଳିଆ ଚରିତ୍ର ତମକୁ କରିବାକୁ ତମେ ଭାବୁ, ମାନେ ତମକୁ ଭଲ ଲାଗେ?
ହଁ,
ମୁଁ ଟିକେ ଚୁଲବୁଲି ଟାଇପ୍ର।
ଚୁଲବୁଲି ଟାଇପର।
ହଁ, ତ ଟିକେ ଚୁଲବୁଲି ରୋମାଣ୍ଟିକ୍ କ୍ୟାରେକ୍ଟର ମୋତେ ଭଲ ଲାଗେ।
ମାନେ ସିରିୟସ୍ କ୍ୟାରେକ୍ଟର ଏପର୍ଯ୍ୟନ୍ତ କିଛି ଆସିଛି?
ହଁ, ମୋର ଫର୍ଷ୍ଟ ଫିଲ୍ମ ଥିଲା ବହୁତ ସିରିୟସ୍ କ୍ୟାରେକ୍ଟର।
कौन सा गड़बड़? बंगाली।
ବେଙ୍ଗଲୀରେ।
अब अभी मेरे को बोलो रागिनी, ये अभी अगर तुम्हें एक इंडस्ट्री चूज करना है, ऑप्शन आएगा बंगाली या उड़िया को।
या। ऐसा मैं नहीं बोल सकती हूँ।
नहीं, बोलना पड़ेगा तुम्हें।
देखो, बंगाली मोर ओन लैंग्वेज, तो डेफिनेटली बंगाली फर्स्ट चॉइस, मोर मदर टंग है, तो उसमें कंफर्टेबल लैंग्वेज पाए।
फर्स्ट चॉइस तो।
ହୁଁ।
बट एज ए मैं दो पिक्चर के बाद मैं इधर आ गई और मैं अभी तक फोर्थ पिक्चर चल रहा है, तो अभी इधर का पोजीशन मेरे लिए एक होमली हो गया।
ମୁଁ ତ ଦେଖୁଛି ଏ ଯୋଉ ଭଳିଆ ମିଶାମିଶି କରୁଛି, ଆଉ ଦି ଚାରିଟା ଯଦି ଆସିଯିବ ତମମାନଙ୍କର ବି ଓଡିଆ ଏକଦମ ସର୍ବନାଶ ହେଇଯିବ।
ओके,
ହେଲା, ତମେ ବି ଲାଷ୍ଟରେ ମିଶାମିଶି କହିବ, ଓ ଆଇ ଥା ଗଇ ଥା ଏମତେ ସେମତେ, ନାଇଁ କି? ଆଉ ଆଜିକାଲି ଯୋଉ ସବୁ ଗାର୍ଲ ଫ୍ରେଣ୍ଡ ବୟଫ୍ରେଣ୍ଡ ରଖୁଛନ୍ତି, ହଁ, ତୋର କେଇଟା ଅଛନ୍ତି?
ବାହାରୁଛି ସବୁ। ମୋର ସେ ଡ୍ରିମ୍ ଗାର୍ଲ ଡ୍ରିମ୍ରେ ଅଛି। ଯେବେ ଆସିବ ଆଗେ ମୁଁ ଖୁଡ଼ିଙ୍କୁ ଜଣେଇବି।
ହୁଁ, ମତେ କହିବୁ ତ?
ଆଗ କହିବି, ହାଣ୍ଡିଶାଳକୁ ନେଇକି ଆସିବି, ଏଇଠି ହାଣ୍ଡିଶାଳରେ ସିଏ ରୋଷେଇ କରିବ, ଆମେ ସମସ୍ତେ ଖାଇବା।
ଆଉ ତୋର ବୟଫ୍ରେଣ୍ଡ ଫୟଫ୍ରେଣ୍ଡ ଅଛନ୍ତି ନା ନାଇଁ?
କିଛି ନାହିଁ।
ଏଇଟା ସୁନ୍ଦରଟା ହେଇଛୁ, କଣ ଗୋଟେ ବୟଫ୍ରେଣ୍ଡ ରଖିନୁ କଣ ମ?
ଆମେ ବୟଫ୍ରେଣ୍ଡ ଅଛି, ବଟ୍ ବୟଫ୍ରେଣ୍ଡ ତୁମ ଯେମିତି କହୁଛ ସେମିତି କିଛି ନାହିଁ।
ବେକାର।
ସବୁ ତ ଲୁଚେଇବେ ଆଉ ଆଜିକା ଡେଟ୍ରେ ଜାଣିଛନ୍ତି ଆଉ।
କଣ କରିବେ, ତ କାମ କରୁଛି।
ତୁ କହିଲା ବେଳେ ତୁ ଲୁଚେଇଲୁନି, ସେ କହିଲା ବେଳେ ସେ ଲୁଚଉଛି।
ନା, ମୁଁ ପୁରା କ୍ଲିୟର ଆଡ। ନା ନା, ସିଏ କିନ୍ତୁ ଲୁଚଉଛି, ମୁଁ ଜାଣିଛି।
ମୁଁ କେମିତି ରହୁଛି, ତୁମ କଣ ଜାଣିଛ?
ଥିବ ନା ଆଉ, ଏତେ
ଥିବ ନା
ଏଇଟା
ଏତେ
ଗୋଟେ
ସୁନ୍ଦରିଆ, ଏତେ ସୁନ୍ଦରିଆ ଝିଅଟା
ବ୍ୟୁଟିଫୁଲ, ଏତେ ସୁନ୍ଦରୀଟିଏ।
बादल है मेरा बॉयफ्रेंड, बादल है
ହଁ, ବାଦଲ है ନା, ବାସ୍ ରାଇଟ୍। ଆକ୍ଚୁଆଲି ଯୋଉ ଫିଲ୍ମରେ ମୋ ନାଁଟା ବାଦଲ ତ, ସେ
କଣ କହୁଛ? ହଁ ହଁ
तो बादल है ना मेरा बॉयफ्रेंड।
ସେଇଟାକୁ କହିକି ପାରି ହେଇଯିବା ପାଇଁ ଚାହୁଁଛି।
ମା,
ହଁ,
ତା ନାଁ ପ୍ରୀତି, ମୋ ନାଁ ବାଦଲ।
କଣ କହିବୁ?
ଏଇ ଯୋଉ ଫିଲ୍ମ ଯୋଉ ବଡ଼ ପୋଷ୍ଟର ଲାଗିଛି କୁକୁର ଆଠୁଟା ଆଉ
ହଁ
ହଁ,
ତମର ମ୍ୟାଡ଼ାମଙ୍କର, ଇଏ ଫିଲ୍ମ ସେ ଯୋଉ କୁକୁର କ'ଣ ଖାଉଥିଲେ ଆମରି ଯୋଉ ତୋରାଣୀ ପେଜ
ହଁ
କୁକୁର ଯାହା ଖାଉଥିଲେ ଆମେ ବି ସେଇଆ ଖାଇବା ପାଇଁ ପାଉନଥିଲୁ।
ହଁ, ଏ କୁକୁର
ସିରିୟସ,
ରୋଜ ଚିକେନ।
ଗୁଡାକ କୋଉଠୁ ଆଣିଥିଲ ବା?
ସବୁ ଚେନ୍ନାଇରୁ ଆସିଥିଲେ।
କାଇଁ ଏଠି ଆମର ଏତେ ରାସ୍ତାରେ ବୁଲୁଛନ୍ତି, କଣ ହବନି?
ସେମାନେ କୋଉଠି କାମୁଡ଼େ?
ଏ କାମୁଡ଼ି ଦେବେ, ଲାଇଟ୍ କ୍ୟାମେରା ଆକ୍ସନ ଶୁଣିବେନି, ତମକୁ ଆଗ କାମୁଡ଼ି ଦେବେ। ଯିଏ କହିବ ଆଗେ ଡିରେକ୍ଟର ତାକୁ
ମାନେ ତାଙ୍କୁ ବି ଲାଇଟ୍ କ୍ୟାମେରା ଆକ୍ସନ ଏମିତି କୁହାଯାଏ?
କହିବା ପାଇଁ ପଡୁଥିଲା।
ସିଏ କରିଦଉଥିଲେ।
ପୁରା ସେମାନେ ପୁରା ଟ୍ରେଣ୍ଡ କୁକୁର, ସେମାନେ ଏମିତି ବୁଲା କୁକୁର ନୁହନ୍ତି।
ସେମାନେ ଟ୍ରେଣ୍ଡ କୁକୁର।
ଏ ଜଣେ
ଶାଶୁ ମା ମଣିଷଠୁ କମ୍ ନୁହନ୍ତି ସେମାନେ।
ସେମାନେ ଡେଲି ଚିକେନ ବିରିୟାନୀ ଖାଉଥିଲେ। ଆଉ କ'ଣ ତ ମୁଁ କହିବି,
ବିରିୟାନୀ
ବିରିୟାନୀ ମାନେ ଚିକେନ ଭାତ, ଚିକେନ ଭାତ,
ଚିକେନ ବିରିୟାନୀ ରେଗୁଲାର ଖାଉଥିଲେ। ଚିକେନ ଭାତ ତ ଆମେ ତିଆରି ହଉଥିଲା।
ହଁ
କେତେ ଖାଆନ୍ତି ଲୋ?
ମାଂସ ଭାତ।
ସେମାନେ କେତେ ଖାଆନ୍ତି ସେଟା ତ ଆଉ କହିହବନି,
ନା ନା, ମୁଁ ଦେଖିଥିଲି, ମୁଁ ଦେଖିଥିଲି।
ନାଇଁ, ଆମର ଜଣେ କୁକୁର ହବ ବୋଲି କହୁଥିଲା ତ, ମୁଁ ସେଇଥିପାଇଁ ପଚାରୁଥିଲି।
କିନ୍ତୁ ଚିକେନ ବିରିୟାନୀ ଖାଇବାଟା ପକ୍କା ମିଳେ।
ମା, ଏଇଟା
ହଁ
ଖୁଡ଼ି ଖୁଡ଼ି ଦେଖନ୍ତୁ, ମଣିଷ ତ ଧୋକା ଦେଇଦିଏ ନା, ମଣିଷ ଯାହାର ଲୁଣ ଖାଇ ସେ ଧୋକା ଦେଇଦିଏ, କିନ୍ତୁ କୁକୁର କେବେ ବି ଧୋକା ଦବନି।
ଧୋକା ଦବନି।
ସେଇଟା ହିଁ ଏ ଫିଲ୍ମର ମେନ୍, ଯୋଉଟା କି ମାନେ ମାଲିକ କେବେ, ହଁ, ମାଲିକ କେବେ ସେ ଧୋକା
ହଁ, ତାହେଲେ ଭଲ ଫିଲ୍ମଟା ହେଇଥିବ ନାଇଁ?
ଭଲ।
ଦବନି।
ହାଁ, ଭଲ ଫିଲ୍ମ ହେଇଥିବ ଲୋ।
ଭଲ ଫିଲ୍ମ
ଏ ବୁଆ।
ଶାଶୁ ମା ନେବେ ଦେଖେଇବା ପାଇଁ।
ମା ଯୋଉଦିନ ପଡ଼ିବ ଦୀପକ ବାବୁ ଫୋନ କରିଦେବେ, ଆମ ପାଇଁ ଟିକଟ କରିଥିବେ, ସମସ୍ତେ ବସିକି
ହଁ ହଁ ହଁ,
ହଁ ହଁ,
ମୁଁ ରଖିବି,
ଦେଖିବା।
ଆଉ ମୁଁ ଯୋଉ କହିଥିଲି ଯେ ଫଟୋ ତୋର ଉଠେଇ ନବ, ନବନି ଆଉ?
ରଖିବି, ଆମେ ସାଙ୍ଗ,
ମା
ମୁଁ ନେବି। ସେ ସେଇଦିନ ଗଲେ ସେଇଠି ହିଁ ସବୁ।
ନାଇଁ, ସିଏ ଆମର ଆଉ ଗୋଟେ ଅଲଗା କଥା।
ଓହୋ, ଠିକ ଅଛି।
ଆଚ୍ଛା, ଗର୍ଲଫ୍ରେଣ୍ଡ ତ ନାଇଁ କହୁଛୁ, ଆଜିକାଲି କେହି ଆଉ କହୁନାହାନ୍ତି, ଡରୁଛନ୍ତି ହେଲା, ଡରୁଛନ୍ତି।
ଡରୁଛନ୍ତି।
ଆଉ କେମିତିଆ ଝିଅଟା ଦରକାର ତ କହିଲୁ?
ଯେତେବେଳେ ମୁଁ ଠିକ କରିବି ଏଇଠିକି ନେଇକି ଆସିବି।
ହଁ, ମାସେ ଛାଡ଼ିକି ଯିବୁ।
ମାସେ ଛାଡ଼ି ମାନେ
ମୁଁ ମାସେ ନ ଛାଡ଼ିଲେ ଏତେ ଆଇଟମ୍ ମୁଁ ଶିଖାଇ ପାରିବିନି।
ମୁଁ ରହିବି ନା, ଛାଡ଼ି କେମିତି ଯିବି ତାକୁ ତ?
ତୁ ବି ରହିବୁ?
ହଁ, ମୁଁ ଛାଡ଼ି ପାରିବିନି ନା ତାକୁ ଆଉ।
ବହୁତ ନା।
ହଉ ହଉ, ତୁ ବି ରହିବୁ।
ହଁ,
ଆଉ ତତେ କେମିତି ପୁଅ ଦରକାର ବା?
ମତେ ସଲମାନ ଖାନ ବଢିଆ ପୁଅ ଦରକାର।
ଏଟା ବୁଢାଟା ହେଲାଣି, ସଲମାନ
ତ ମୁଁ କଣ କହୁଛି, ମୁଁ ସଲମାନ ଖାନକୁ ବିହା କରିବୁ।
ସେ ସଲମାନ ଖାନ ଭଳିଆ ଭଳିଆ
ଭଳିଆ ଭଳିଆ ନାହାନ୍ତି ସେ, ୱାନ୍ ପିସ୍।
ବଢିଆ। ନା ନା, ୱାନ୍ ପିସ୍ ମାନେ ଦିଶିବ ସଲମାନ ଖାନ ବଢିଆ, ମାନେ ତା
ହୁଁ,
ଲୁକ୍ସ।
ଲୁକ୍ସଟା ବହୁତ ଭଲ ଦିଶିବ।
ଓହୋ, ସଲମାନ ଖାନ ଭଳିଆ ଦିଶିବ, ଚରିତ୍ର ଭଲ ହେଇଥିବ, ମାନେ ଖାଲି ତତେ ବି ଭଲ ପାଉଥିବ, ଆଉ କୋଉ ଝିଅକୁ ଏମିତି ଅନେଇବନି ବି।
ଶାହରୁଖ ଖାନ वैसा कैरेक्टर होना, ଚରିତ୍ର ଭଲ হয়।
शाहरुख खान तो एक्टिंग कर रहा है, हर किसके साथ एक्टिंग कर रहा है।
ମୁଁ କାର ଆଖିଟା कौन मतलब मैं कैसे रुक सकती हूँ, लेकिन वो देखो, लेकिन
ହଁ, ସିଏ ଅନେଇଲେ ତୁ ବି ଅନେଇବୁ, ତୁ ବି ଅନ୍ୟ ପୁଅକୁ ଅନେଇବୁ।
नहीं, मतलब
ହଁ
କଲିକତାରେ ବାହା ହବ ନା ଇଏ ଓଡ଼ିଶାରେ ବାହା ଟିକେ ପଚାରିଲେ।
ହଁ, ଏଇଟା କହିଲୁ, ତତେ କଲିକତିଆ ଜ୍ୱାଇଁ ପସନ୍ଦ ଆମ ଓଡିଆ ଟୋକା ପସନ୍ଦ କହ?
अगर
ପୁରା ଆମର ଇଣ୍ଡିଆର ଯେତେ ବି ଷ୍ଟେଟ୍ସ ଅଛନ୍ତି ସବୁ ମିଶିକି, ଯେମିତିକି ସଲମାନ ବମ୍ବେର,
ଓଡ଼ିଆ ଟିକେ ଭଲ হয়, ଭଲ।
ହୁଁ,
ଶାହରୁଖ ଖାନ ଦିଲ୍ଲୀର, ହଁ, ମାନେ ମୋ ବଡି ଭଳିଆ ଓଡ଼ିଆର, ତାପରେ ବେଙ୍ଗଲୀର ଆଉ କିଛି।
ଦୀପକ ଓଡ଼ିଆର।
ଦୀପକ ତ ପଛରେ ପଡ଼ିଲାଣି ଲୋ, ଛାଡୁ ନାହିଁ।
ହେଇଠି ମା, ଇଏ ବୋଧେ।
ଏ
ନା, ମୋର ଆକ୍ଚୁଆଲି ଫାର୍ଷ୍ଟ ଫିଲ୍ମ ଥିଲା ମନ ମୋର ପ୍ରଜାପତି।
ହଁ ହଁ,
ପ୍ରଜାପତି କୋଉ ଗୋଟେ ଫୁଲ ପାଖରେ ସେ ରୁହେନି। ମୁଁ ହଉଛି ପ୍ରଜାପତି ନା।
ତୁ ତାର ଛତରାଟା ପୁରା ଆଉ ହେଲା, ଛତରା
ଛତରା
अरे मेरा बॉडी ले जाओ, फेस
ପୁରା।
ବଡି लेके क्या करूँ?
और कैरेक्टर छोड़ दो।
ହଁ ହଁ,
ଆଚ୍ଛା ଭାଇ, ମାନେ ତମେ ଯେମିତି କହିଲ କି ଏତେ ଗୁଡ଼େ ଗର୍ଲଫ୍ରେଣ୍ଡ ଅଛନ୍ତି, ଏମିତି କେବେ ହେଇନି ରାସ୍ତାରେ ବୁଲିଲା ବେଳେ କିଏ ପଛରେ ପଡ଼ିଯାଇଛି ଜବରଦସ୍ତି?
ଏମିତି ତ କେବେ ହୁଏନି ଜବରଦସ୍ତି ପଡ଼ିଯିବ ପଛରେ, ସେମିତି ଖାଲି ଆମେ ଫିଲ୍ମରେ ହିଁ ଦେଖେଇଛେ।
ହୁଁ ହୁଁ।
ଆଚ୍ଛା,
ରିଅଲ ଲାଇଫରେ କେବେ କେମିତି କ'ଣ ହଉଥିବ, କିନ୍ତୁ ମୋ କ୍ଷେତ୍ର ନା ସେମିତି କିଛି ହେଇନି।
ରିଏଲ ଲାଇଫରେ କିଛି ହେଇନି?
ହଁ, ଫ୍ୟାନ୍ସ ମାନେ ଭଲ ପାଆନ୍ତି, ସେତିକି ଭଲ ଲାଗେ, ଖୁସି ଲାଗେ ସେମିତି।
ଆଉ ଓଡ଼ିଶାରେ କାମ ତୁ ଯୋଉ କରୁଛୁ କେମିତି ଲାଗୁଛି କହ? ଏଠିକାର ଯୋଉ ବାକି ସବୁ ହୋମ ହେଇଗଲା,
ମତେ ଭଲ ଲାଗୁଛି ଏବେ ତ ମୋ ଏଇଟା ହୋମଲି ମୋ ପାଇଁ ଓଡ଼ିଶା, ମତଲବ ସମସ୍ତ ମତଲବ ମୋର ଆର୍ଟିଷ୍ଟ ମାନଙ୍କୁ, ଡିରେକ୍ଟର ମାନଙ୍କୁ, ପ୍ରଡ୍ୟୁସର ସବୁ मतलब घर बड़ा फीलिंग्स आसु। मेरे को उन लोग थोड़ा, हाँ डेफिनेटली पहले पहले उड़िया मैं नहीं समझ सकती थी, इसीलिए मेरे को थोड़ा गलत गलत उड़िया बोल के बोलते थे, ये बोलो अभी तो।
ବଦମାସି କରୁଥିଲେ ନାଇଁ?
ତାପରେ କିଛି ଦିନ ଭିତରେ ମୁଁ ଓଡ଼ିଆ ମାନେ ବୁଝି ତ ପାରିଲା, ଏବେ କୋଶିଶ ଚାଲିଛି।
ଏଇଠି ଆସିଲୁ, ବହୁତ ଭଲ ଲାଗିଲା। ଆଉ ତମେ ମାନେ ଭଲରେ ଥାଅ।
ମତେ ବି ବହୁତ ଭଲ ଲାଗିଲା ଏଠି ଆସି।
ଦର୍ଶକ ବନ୍ଧୁ, ଏମାନେ ଆସିଛନ୍ତି, ଆପଣମାନଙ୍କୁ ଗୁହାରି ବି କରୁଛନ୍ତି, ଯାଇକି ଦେଖିବେ ତାଙ୍କ ସିନେମା।
ଇଏ ହେଉଛନ୍ତି ମୋର ହିରୋଇନ୍, ସେ ଫିଲ୍ମର ରାଗିଣୀ, ଆଉ ମୁଁ ଆପଣମାନଙ୍କର ପ୍ରିୟ ଦୀପକ। ତମେ ଥିଲେ ସାଥିରେ, ମାନେ ଆମ ଯଦି ଭିଉଅର୍ସ ମାନେ ଫ୍ୟାନ୍ସ ମାନେ ଆମ ସହିତ ଥିବେ ତାହେଲେ ଡେଫିନେଟଲି ଆମ ଫିଲ୍ମଟା ଭଲ ହେବ।
ଏମିତି ଆମ
ଆପଣମାନେ ଦେଖନ୍ତୁ, ଫିଲ୍ମରେ ବହୁତ ଗୁଡ଼ିଏ ଜିନିଷ ଅଛି, ଖାସ କରିକି ଏଇ ଯେଉଁ କୁକୁରମାନଙ୍କ ସହିତ ଆମର ଯେଉଁ ବଣ୍ଡିଙ୍ଗ ଲଭ୍ଟା, ସେଇଟା ଆମ ଲଭ୍ ସବୁ କିଛି ଅଛି, ଖାଲି କୁକୁରମାନଙ୍କର କଥା ନାହିଁ, ଏଭ୍ରିଥିଙ୍ଗ ଫାଇଟ୍ ଅଛି, ଆକ୍ସନ୍ ଅଛି।
ବଣ୍ଡିଙ୍ଗ, ଆମ ଲଭ୍, ଆମ ଲଭ୍।
ଆସିକି ହଲ୍ରେ ଦେଖନ୍ତୁ ଆଉ ଆମକୁ ବ୍ଲେସ୍ କରନ୍ତୁ।
ହେଇଛି ଦେଖ, ଖରାପ ଲାଗୁଛି? ବଢିଆ ହେଇଛି ନା? ଆଉ ତାହେଲେ
ଅସମ।
ବହୁତ ଭଲ, ବହୁତ ଭଲ।
ରାଗିଣୀ, ରାଗିଣୀ,
ଏଇଟା ପିଓର ଓଡ଼ିଆ ଖାଇବା ତ।
ହଁ।
ମୁଁ ଭାବୁଛି ଆମେ ସବୁ ଫିଲ୍ମରେ ଏମିତି ଖୁଡ଼ିଙ୍କ ହାଣ୍ଡିଶାଳକୁ ଆସିକି ଏମିତି ଟେଷ୍ଟ ଟେଷ୍ଟ ଖାଇବା, ମାନେ ବାହାନା ମିଳିଯିବ ଖାଇବା ପାଇଁ।
ଡେଫିନେଟଲି ଖାଇବା ମିଳିବ।
ଦର୍ଶକ ବନ୍ଧୁ, ଏମାନଙ୍କୁ ତ ଭଲ ଲାଗିଲା, ମୁଁ ଜାଣିଛି ଆପଣମାନଙ୍କୁ ବି ଭଲ ଲାଗିବ। କେମିତି ତିଆରି କରିବେ ଶିଖି ନିଅନ୍ତୁ। ନବାବୀ ପକୋଡ଼ା କେମିତି ତିଆରି ହେବ ଜାଣି ରଖନ୍ତୁ। ପ୍ରଥମେ କ'ଣ କରିବେ ନା, ବଜାରରୁ ଫ୍ରେଶ୍ ପନିର ଆଣିବେ, ମାନେ ଯେଉଁଟା ଏମିତି ଚିପା ହେଇଥିବ, ବୁଝିଲେ ନା? ସେଇ ପନିର ଆଣି ତାକୁ 1.5 ଇଞ୍ଚ ବାଇ 1.5 ଇଞ୍ଚ ତାକୁ କାଟିବେ। ତାପରେ ସେଇ ଯେଉଁ 1.5 ଇଞ୍ଚ 1.5 ଇଞ୍ଚ ଯେଉଁ ସ୍କୋୟାର ସାଇଜ୍ର ଯେଉଁ ଆପଣଙ୍କର ପନିରଟା ହେବ, ତାକୁ ପୁଣି ତାର ପେଟ ପୁଣି ଆପଣ ଚିରିଦେବେ, ଅଧା ଚିରିବେ, ଯେମିତି ପୁରା ଚିରିଲେ ବାହାରିଯିବ, ଅଧା ଚିରିବେ। ତାପରେ କ'ଣ କରିବେ, ଆ ଭିତରେ ଗୋଟେ ମସଲା ପଶିବ। ମସଲା ମାନେ କ'ଣ? ଆମର ଯେଉଁ ଗ୍ରୀନ୍ ଚଟଣି ଆପଣମାନଙ୍କୁ ମୁଁ ବାରମ୍ବାର ଶିଖେଇଛି, ଆମର ପୋଦିନା ପତ୍ର, ଧନିଆ ପତ୍ର, ଟିକେ ଲେମ୍ବୁ, ଲଙ୍କା ଆଉ ଲୁଣ ଦେଇକି ସବୁ ବାଟିକି ସେଇ ଯେଉଁ ଚଟଣିଟା ତିଆରି ହୁଏ, ତାକୁ ଆପଣ କ'ଣ କରିବେ, ଏଇ ଯେଉଁ ପେଟଟା କଟା ହେଇଥିବ ସେଇ ପନିର ଭିତରେ ଆପଣ ତାକୁ ଦେଇଦେବେ, ବୁଝିଲେ ନା? ତାହେଲେ ମସଲା ମସଲା ଟିକେ ଲାଗିବ ତା ଭିତରେ। ଏବେ କ'ଣ କରିବେ, ତାକୁ ଛାଣିବା ପାଇଁ ଆଉ ଗୋଟେ ଜାଗାରେ ଆପଣ ବେସନ ଘୋଳ ଟିକେ ତିଆରି କରିବେ। କେମିତି କରିବେ? ଆଗ ଗୋଟେ ପାତ୍ରରେ କିଛି ବେସନ ନିଅନ୍ତୁ, ତା ଭିତରେ ଟିକେ ଲୁଣ ପକାନ୍ତୁ, ତାପରେ ଟିକେ ଜୁଆଣି ପକାନ୍ତୁ, ତାପରେ ତା ଭିତରେ ଟିକେ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଆଉ ଧନିଆ ପତ୍ର ଟିକ୍ ଟିକ୍ କାଟିକି ତା ଭିତରେ ପକାନ୍ତୁ ଏବଂ ଶେଷରେ ଟିକେ ଅଦା ଆଉ ରସୁଣ ପେଷ୍ଟ ପକାଇ ଭଲ ଭାବରେ ଗୋଳେଇ ଦିଅନ୍ତୁ। ଦେଖିବେ ଯେମିତି ବେସନଟି ଭଲ ଭାବରେ ମିଶି ଯାଇଛି ପାଣି ସାଙ୍ଗରେ, ବୁଝିଲେ ନା? ଏମିତି କରିବେ ଯେମିତି ବେଶୀ ପାଣିଆ ହେବନି କି ବେଶୀ କାଠୁଆ ହେବନି। ତାପରେ ଏଇ ଯେଉଁ ପନିର ଗୁଡ଼ା ଆପଣମାନେ ରେଡ଼ି କରି ରଖିଥିବେ, ତାକୁ ସେଇ ବେସନ ଘୋଳରେ ତାକୁ ବୁଡ଼େଇ ଦେଇକି ଭଲ ଭାବରେ ବୁଡ଼େଇବେ, ଯେମିତି ଚାରିଆଡ଼େ ଲାଗିବ। ଆଉ ତାପରେ ରିଫାଇନ୍ ତେଲରେ ତାକୁ କମ୍ ଜାଳରେ ଲାଲ ଲାଲ କରି ଛାଣିଦେବେ। ହେଇଗଲା ଆପଣଙ୍କର ନବାବୀ ପକୋଡ଼ା। ସାରୁ ସରଗମ ତିଆରି କରିବା ପାଇଁ କ'ଣ କରିବେ ନା, ବଜାରରୁ ସାରୁ ଆଗ ନେଇ ଆସିବେ। ଚେଷ୍ଟା କରିବେ ଯେମିତି ଗୋଲ ଗୋଲ ପୁଆ ଗୁଡ଼ା ହେଇଥିବ, ବୁଝିଲେ ନା? ଆଉ ଯଦି ଲମ୍ବା ହେଇଥିବ ତାହେଲେ ତାକୁ ଗୋଲ ଆକାର ଦେଇଦେବେ, ମାନେ ମଝିରେ ମଝିରେ ଏମିତି କାଟିବେ ଯେମିତି ଗୋଲ ଗୋଲ ଦିଶିବ, ଠିକ୍ ଆମର ଯେମିତି ଚୁଇଁ ଚୁଇଁ ଆଳୁ ମିଳେନି ବଜାରରେ ଆଳୁଦମ ପାଇଁ, ସେଇଭଳିଆ ହେଲା। ତାକୁ କ'ଣ କରିବେ, ପ୍ରଥମେ ସିଝେଇ ଦେବେ, ସିଝେଇ ଦେଇ ତାର ଚୋପାଟି ଛଡ଼େଇ ଦେବେ। ବର୍ତ୍ତମାନ ଆରମ୍ଭ ହେବ ତାର ଝୋଳ। କଡ଼େଇରେ ଆଗ ସୋରିଷ ତେଲ ପକାନ୍ତୁ, ହେଲା। ତେଲ ପକେଇଲା ପରେ ଟିକେ ଜିରା ପକାନ୍ତୁ। ତାପରେ କ'ଣ କରିବେ, ସେଇଥିରେ ଟିକେ କସୁରୀ ମେଥି ପକାନ୍ତୁ, ହେଲା। ଆଉ ସେଇଟା ଟିକେ ଭାଜି ହେଲା ପରେ ଆପଣ ତା ଭିତରେ ପିଆଜ ପକାନ୍ତୁ। ପିଆଜ ପକେଇଲା ପରେ ତା ଭିତରେ ଲୁଣ ପକାନ୍ତୁ, ହେଲା। ପିଆଜଟା ଯେମିତି ସାମାନ୍ୟ ଗୋଲାପି ହେଇ ଆସିବ, ତାପରେ କ'ଣ କରିବେ, ତା ଭିତରେ ଅଦା ରସୁଣ ବଟା ପକେଇ ଦିଅନ୍ତୁ। ତାପରେ ଭଲସେ ତାକୁ ଟିକେ କଷନ୍ତୁ, ଯେମିତି କଞ୍ଚା ବାସନାଟା ଆଉ ନ ରହିବ। ତାପରେ ତା ଭିତରେ ବିଲାତି ଆମର ଯେଉଁ ଅଛି ତାର ପ୍ୟୁରି ପକାନ୍ତୁ। ତାପରେ ତା ଭିତରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଜିରା ଗୁଣ୍ଡ ଦେଇ ଆଉ ଟିକେ କଷନ୍ତୁ, ବୁଝିଲେ ନା? ତାପରେ ତା ଭିତରେ କିଛି କଞ୍ଚା ଲଙ୍କା ବି ପକେଇ ଦିଅନ୍ତୁ। ତାପରେ ତାକୁ ଭଲ ଭାବରେ କଷନ୍ତୁ, ହେଲା। ଯେମିତି ସବୁ ମସଲା କଷି ଆସିବ, ତା ଭିତରେ ଅଳ୍ପ ଟିକେ ପାଣି ଦେଇଦେବେ। ପାଣି ଦେଇକି ଯେମିତି ଜୁଗ ଜୁଗ ଝୋଳ ହେଇଯିବ, ତାପରେ ତା ଭିତରେ କ'ଣ କରିବେ, ସାରୁ ଯେଉଁ ଆପଣ ସିଝେଇକି ଯେଉଁ ଚୋପା ଛଡ଼େଇ ରଖିଥିଲେ ତାକୁ ତା ଭିତରେ ପକେଇ ଦିଅନ୍ତୁ, ହେଲା। ଆଉ ଶେଷରେ ତରକାରୀଟା ଫୁଟିବ, ଜୁଗ ଜୁଗ ହେଇକି ଝୋଳ ଥିବ, ସେତେବେଳେ କ'ଣ କରିବେ ନା, ସାମାନ୍ୟ ଆମ ଧଣିଆ ପତ୍ର ଛୋଟ ଛୋଟ କାଟିକି ତା ଉପରେ ପକେଇଦେବେ। ହେଇଗଲା ଆପଣଙ୍କର ସାରୁ ସରଗମ। ତାହେଲେ ଦର୍ଶକ ବନ୍ଧୁ, ଆଜି ଯେଉଁ ଆଇଟେମ୍ ଦୁଇଟା ଆପଣମାନଙ୍କୁ ମୁଁ ଶିଖେଇଲି, ତାକୁ ଘରେ ତିଆରି କରନ୍ତୁ, ନିଜେ ଖାଆନ୍ତୁ ଆଉ ପଡ଼ୋଶୀମାନଙ୍କୁ ବି ଖୁଆନ୍ତୁ।
ଇନ୍ the mean time ଯଦି କିଏ ଗୋଟେ ପଳେଇ ଆସିଲା ମୋ ଘରକୁ, ମୋ ଲୋକ ଯଦି କିଏ ପଳେଇ ଆସିଲେ, ମୁଁ ଗାଧେଇ ଯାଇଥିବି, ମୋ ଗୀତ ଚାଲିଥିବ ବାଥରୁମ୍ରେ, ପୁରା ଗୀତ ଚାଲିଥିବ, ଗୀତ ଚାଲିଥିବ। ତ ବାପା ପୁରା ସିରିୟସଲି ତାକୁ କହିବେ, ବସ ଟିକେ ଅପେକ୍ଷା କର, ଦି ଚାରିଟା କ୍ୟାସେଟ୍ ରିଲିଜ୍ ହେଲା ପରେ ସେ ବାହାରିବ।